ନିଯୁକ୍ତି ପାଇଁ ଦେଖାଇ ସରକାର।
ଏ ଦୃଶ୍ୟ ଥିଲା ସୋମବାର ଭୁବନେଶ୍ୱର ଲୋୟର ପିଏମ୍ସିର। ଶତାଧିକ ପିଲା ଏକାଠି ହୋଇ ହାତରେ କିଛି କାଗଜ ବା ପ୍ଲାକାର୍ଡ ଏବଂ ବ୍ୟାନର ଧରି ନାରାବାଜି ଦେଇଥିଲେ। ଆଉ ସେମାନଙ୍କର ଦାବି କ'ଣ ଜାଣନ୍ତି? ଏମାନେ ସମସ୍ତେ ଆଇଆର୍ବିରେ ଚାକିରି ପାଇଥିଲେ ମଧ୍ୟ ସରକାର ଆଜି ଯାଏ ତାଙ୍କୁ ପୋଷ୍ଟିଂ ଦେଇନାହାନ୍ତି। ମାର୍ଚ୍ଚ 17 ତାରିଖ ଥିଲା ଜଏନିଂ। ସେମାନେ ବର୍ଦ୍ଦି କିଣିବା ପରେ ବି, ଜଏନିଂ ଲେଟର ପାଇଥିବା ସତ୍ତ୍ୱେ ବି ଏଯାଏ ସେମାନଙ୍କୁ ଆପଏଣ୍ଟମେଣ୍ଟ ବା ନିଯୁକ୍ତି ପତ୍ର ମିଳିନାହିଁ, ଯାହାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ସାରା ରାଜ୍ୟର 1853 ପ୍ରାର୍ଥୀ। 2024ରୁ ଆଇଆର୍ବିରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିବା ପରେ 2025 ଫେବୃଆରୀ ମାସରୁ ରିଟିନ୍ ଏବଂ ମେଡ଼ିକାଲ ଏବଂ ସ୍ୱାସ୍ଥ୍ୟଗତ ପରୀକ୍ଷା ସରିଥିଲା ଏବଂ ତତ୍କ୍ଷଣାତ୍ ଗୋଟିଏ ସପ୍ତାହ ମଧ୍ୟରେ ମେରିଟ୍ ଲିଷ୍ଟ ମଧ୍ୟ ବାହାରିଥିଲା। ମାର୍ଚ୍ଚ 17 ତାରିଖରେ ଜଏନ୍ କରିବାର ଥିଲା, କିନ୍ତୁ କୌଣସି କାରଣରୁ ହାଇକୋର୍ଟ ଏଥିରେ ରହିତାଦେଶ ଲଗାଇଥିଲେ ଏବଂ ଏକ ମାସ ପରେ ରହିତାଦେଶ ଉଠିବା ପରେ ପୁଣି ଥରେ ଷ୍ଟେ ଅର୍ଡ଼ର ଲାଗୁ ହୋଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ପରୀକ୍ଷାର୍ଥୀ। ଏପରି ସ୍ଥଳେ ଚାରିଜଣ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେଣୁ ରାତିଦିନ ଏକ କରି ସମସ୍ତ କଳବଳ କୌଶଳ ଲଗାଇ ଚାକିରି ଖଣ୍ଡେ ପାଇବା ପରେ ବି ଏହି ପିଲାମାନେ ଏବେ ନିଯୁକ୍ତି ପତ୍ର ପାଇନାହାନ୍ତି। ତେବେ ଲୋକଙ୍କ ସରକାର ମୋହନ ସରକାରଙ୍କୁ ସେମାନେ ନିବେଦନ କରିବା ସହ ଆଣ୍ଠେଇକି ସେମାନେ ଅଭିନବ ଉପାୟରେ ପ୍ରତିବାଦ ଜଣାଇଥିଲେ ଯେ ଆମକୁ ନିଯୁକ୍ତି ପତ୍ର ଖୁବ୍ ଶୀଘ୍ର ମିଳୁ ବୋଲି। Bureau report, DNK live.